ବାବାଙ୍କୁ କୁହ କି ଲୋପା ଭାଉଜଙ୍କର ସେନ୍ସ ଫେରି ଆସିଛି, କୁହ।
ଆରେ କ'ଣ ତମମାନେ ଫୁସଫୁସ ହଉଛ? ଆଁ? ହଁ ଶିବା, ଆରେ ସେ ସ୍ତ୍ରୀ ଲୋକଟା ଖବର କ'ଣ?
ଚିହ୍ନ ମଶାଲ ଚିହ୍ନ। ଭୋଟ ଦବା କୋଉଠି? ଭୋଟ ଦବା କୋଉଠି? ଭୋଟ ଦବା କୋଉଠି?
ହଁ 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 ହେଲା। ଆଉ ଶିବା, ଯୋଉ ସାମୂହିକ ବିବାହ ମଣ୍ଡପର କାମ ସବୁ ଠିକଠାକ ଚାଲିଛି ତ?
ସବୁ ରେଡି ଜେଜେ ଠାକୁର, ଆପଣ ଯୋଉ ଭଳିଆ ଚାହୁଁଥିଲେ ସେ ଅନୁସାରେ ସବୁ କିଛି ଚାଲିଛି। କିନ୍ତୁ ଜେଜେ ଠାକୁର, ଆପଣଙ୍କର ଗେଷ୍ଟ ସବୁ 6ଟା ଭିତରେ ଆସି ସେଇଠି ପହଞ୍ଚିଯିବେ ତ?
ହଁ, କିନ୍ତୁ ତୁ ଏ କଥା କାହିଁ ପଚାରୁଛୁ?
କାରଣ ଜେଜେ ଠାକୁର, ସେଇଠି ସବୁ କିଛି ରେଡି ହେଇସାରିଲାଣି। ଆଉ ଯୋଉ ପୁଅ ଝିଅ ବାହାଘର ପାଇଁ ଠିକ୍ ହେଇଛନ୍ତି, ସେମାନେ ସବୁ 6ଟା ଭିତରେ ଆସି ସେଇଠି ପହଞ୍ଚିଯିବେ। କିନ୍ତୁ ଜେଜେ ଠାକୁର, ଆପଣ 6:30 ପୂର୍ବରୁ ଏକଦମ ପହଞ୍ଚିବେନି।
ହେଲେ କାହିଁକି ଶିବ?
ଜ୍ୟୋତିକା ମା, ବଡ଼ ବଡ଼ ଲୋକ ଟିକେ ଲେଟ୍ରେ ପହଞ୍ଚନ୍ତି ନା, କ'ଣ କୁହନ୍ତି ତ ତାକୁ, ଇମ୍ପ୍ରେସନ୍ ବଢ଼େ।
ନାଇଁ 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 ନାଇଁ, ଇମ୍ପ୍ରେସନ ନୁହଁ, ଇମ୍ପ୍ରେସନ।
ହଁ, ସେଇଆ ସେଇଆ।
ଦେଖୁଛ, ଶିବ ତମ ପାଇଁ କେତେ ଚିନ୍ତା କରୁଛି।
ଆପଣ କେତେବେଳେ ଆସିବେ ବୋଲି ଲୋକମାନେ ଅପେକ୍ଷା କରି କରି ପୁରା ପାଗଳ ହେଇସାରିଥିବେ। ଆଉ ଦେଖିବେ, ଠିକ୍ ସେଇ ସମୟରେ ଆପଣ ଏଣ୍ଟ୍ରି ହବ, ଆଉ ଲୋକମାନେ ଆପଣଙ୍କୁ କେମିତି ସ୍ୱାଗତ କରିବେ, ଜୟ ଜୟକାର କରିବେ, ଆପଣ ବିଶ୍ୱାସ ବି କରିପାରିବେନି।
ହଁ, ଏଇଟା ହଉଛି ଠିକ କଥା।
କ'ଣ ଆସୁ?
ହଁ, ଶିବ ଏକଦମ ଠିକ କଥା କହିଲେ। ଆକ୍ଚୁଆଲି ଏମିତି କଲେ ନା ଇମ୍ପାକ୍ଟ ପଡ଼େ। ବଢ଼ିଆ ଆଇଡ଼ିଆ ଦେଇଛ ତମେ ଶିବ, ବାह।
ଠିକ ଅଛି ଶିବା, ତୁ ଯେମିତି କହିବୁ ସବୁ କାମ ସେମିତି ହିଁ ହବ। କିନ୍ତୁ ଗୋଟେ କଥା ମନେ ରଖିବୁ, ବାହାବେଦୀର ପ୍ରଥମ ଧାଡ଼ିରେ ପ୍ରଥମେ ଅର୍ଚ୍ଚନା ଆଉ ବିକି ରହିବା ଦରକାର।
ଆଜ୍ଞା ଜେଜେ ଠାକୁର।
ଆଉ ତା ପାଖରେ ନୂଆ ବୋହୂ ବି ରହିବା ଦରକାର, କାହିଁକି ନା ସେ ଦେଖିବା ଦରକାର, ସେ ଜାଣିବା ଦରକାର ତା ହାରଟା। ମୁଁ କେବଳ ସେତିକି ହିଁ ଚାହେଁ।
ଆଜ୍ଞା ଜେଜେ ଠାକୁର, ଅର୍ଚ୍ଚନା ଓ ଅକ୍ଷୟର ବାହାଘର ତ ଆର ଜନ୍ମରେ ହବ, କାରଣ ଏଇ ଜନ୍ମରେ ତ ଅର୍ଚ୍ଚନାଙ୍କ ବାହାଘର ଭିକି ସାଙ୍ଗରେ ହବ ହିଁ ହବ।
ଅକ୍ଷୟ ଓ ଅର୍ଚ୍ଚନାର ବାହାଘର କ'ଣ ଭାଙ୍ଗିଗଲା?
ଶିବ, ବାବାଙ୍କୁ ସେ କଥା କୁହନା।
ଶିବା, କ'ଣ ହେଇଛି? କିଛି କହୁନୁ କାହିଁକି? ହଁ, କିଛି ଅସୁବିଧା ଅଛି?
ଶିବ, ବାବାଙ୍କୁ କୁହ କି ଲୋପା ଭାଉଜଙ୍କର ସେନ୍ସ ଫେରି ଆସିଛି, କୁହ।
ଆରେ କ'ଣ ତମମାନେ ଫୁସଫୁସ ହଉଛ? ଆଁ? ହଁ ଶିବା, ଆରେ ସେ ସ୍ତ୍ରୀ ଲୋକଟା ଖବର କ'ଣ? ଶିବା, ମୁଁ ତତେ କ'ଣ ପଚାରୁଛି ପରା। ଆରେ ସେ ସ୍ତ୍ରୀ ଲୋକ ଖବର କ'ଣ କହ ମତେ ଟିକେ।
ଜେଜେ ଠାକୁର, ଏବେ ତାଙ୍କ ବିଷୟରେ ଜାଣିବା କିଛି ଦରକାର ନାହିଁ।
ଆରେ ଶିବ, ତମେ ବାବାଙ୍କୁ ମିଛ କାହିଁକି କହୁଛ ଯେ? ତମେ ଯାହା ଦେଖିକି ଆସିଲ, ଯାହା ଶୁଣିକି ଆସିଲ, ସେସବୁ କଥା ବାବାଙ୍କ ଆଗରେ କହୁନ, କୁହ।
ଶିବା, ତୁ ବୋଧେ କିଛି ମୋ ପାଖରେ ଲୁଚେଇବାକୁ ଚାହୁଁଛୁ। କ'ଣ ସେ ସ୍ତ୍ରୀ ଲୋକ ଲୋପା?
ନାଇଁ ଜେଜେ ଠାକୁର, ତାଙ୍କ ଦେହ ଏବେ ଭଲ ନାହିଁ। ଆଉ ତା ଛଡ଼ା ଆମେ ତାଙ୍କ ବିଷୟରେ କାହିଁ ଭାବିବା? ଆମର ଏବେ ସାମୂହିକ ବିବାହ କେମିତି ଭଲରେ ଭଲରେ ଯିବ ସେଇ ବାବଦରେ ଚିନ୍ତା କରିବା।
ହଁ, ତୁ ଠିକ କହିଛୁ ଶିବା, କିନ୍ତୁ ସେ ସ୍ତ୍ରୀ ଲୋକ ହୋସକୁ ଫେରି ଆସିଥିଲେ ଆହୁରି ଭଲ ହେଇଥାନ୍ତା। କ'ଣ ସେ ଜିଦଖୋର ସ୍ତ୍ରୀ ଲୋକ ତା ସାମ୍ନାରେ ଦେଖିଥାନ୍ତା ତା ଝିଅମାନଙ୍କର ବର୍ବାଦୀ।